ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଚାଲିଯାଉଛି ଜୀବନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ଡାଇଭର୍ସନ ଠାରେ ଆଜି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ମୁହାଁମୁହିଁ ଦୁଇଟି ଟ୍ରକ୍ ଧକ୍କା ହୋଇଛି। ପଥର ବୋଝେଇ ଡମ୍ପର ସହିତ ତାମିଲନାଡୁ ନମ୍ବର ଥିବା ଏକ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହେବା ଫଳରେ ତାମିଲନାଡୁ ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ମାତ୍ର ପଥର ବୋଝେଇ ଡମ୍ପର ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆଘାତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଗୁରୁତର ହୋଇଥିବା ଡ୍ରାଇଭରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ହସ୍ପିଟାଲକୁ ପଠାଇଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ରାଜରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ରାସ୍ତା କାର୍ଯ୍ୟ କରୁଥିବା ଠିକା କମ୍ପାନୀ ବ୍ରିଜ ଗୋପାଳର କାର୍ଯ୍ୟରେ ଅବହେଳା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।